ଓମ୍ ଶାନ୍ତି। ଆଜି ଗୋଟିଏ ଦର୍ଶକମାନଙ୍କ ପାଇଁ ଆଣିଛି ସୁନ୍ଦର ଟପିକ୍ କି ବିଶ୍ୱରଙ୍ଗ ମଞ୍ଚ ଉପରେ ଏକ ମହାନ ଯାଦୁଗର ଆସିଛନ୍ତି। ସବୁ ଯାଦୁଗରର ସେ ଯାଦୁଗର, ତାଙ୍କୁ ଈଶ୍ୱର ପରମାତ୍ମା କହନ୍ତି। ଆଉ ଯାଦୁ ଏମିତି ଜିନିଷ ଯାହାକି ପୁରା ଖରାପ ଜିନିଷକୁ ଭଲ ଜିନିଷଟେ କରିଦେବା। ବର୍ତ୍ତମାନ ସାରା ବିଶ୍ୱ ବହୁତ ଦୁଃଖ ଅଶାନ୍ତିରେ ଅଛି, ଆଉ ଇଏ ଦୁଃଖ ଅଶାନ୍ତି ବିଶ୍ୱକୁ ଏମିତି ଠିକ୍ ଯାଦୁର ବିଦ୍ୟା ଦ୍ୱାରା ପରମାତ୍ମା ସୁଖ ଶାନ୍ତିମୟରେ ପରିବର୍ତ୍ତନ କରୁଛନ୍ତି। ପରମାତ୍ମା ଏତେ ବଡ଼ ଯାଦୁଗର ବିଶ୍ୱ ରଙ୍ଗମଞ୍ଚ ଉପରକୁ ଆସି ସାରିଲେଣି, କିନ୍ତୁ ବର୍ତ୍ତମାନ ଏ ବିଶ୍ୱରେ କାହାକୁ କୋଣେ କୋଣେ ଏତେ ସ୍ପଷ୍ଟ ରୂପରେ ଜଣା ନାହିଁ। ଆମେ 700 800 କୋଟି ଲୋକ ବାସ କରୁଛେ ବିଶ୍ୱ ରଙ୍ଗମଞ୍ଚ ଉପରେ, ଆଉ ଏହି 700 800 କୋଟି ରଙ୍ଗମଞ୍ଚରେ ଆଜି ସମସ୍ତେ ତ୍ରସ୍ତ। ପରମାତ୍ମା ଆସି ଆମ ମନକୁ ଏମିତି ଯାଦୁ ଦ୍ୱାରା ଏତେ ସ୍ୱଚ୍ଛ ପବିତ୍ର ବନାଉଛନ୍ତି, ଆଉ ସେଇ ସ୍ୱଚ୍ଛ ପବିତ୍ର ମନ ଦ୍ୱାରା ଆମ ଶରୀରର ମଧ୍ୟ ହିଲିଂ ହେଇଥାଏ, ଅନେକ ରୋଗ ଆପେ ଆପେ ସେଥିରେ ଭଲ ହେଇଥାଏ। ଆମ ବିଜ୍ଞାନ ମଧ୍ୟ ପ୍ରମାଣ କରୁଛି ଯେ ଅଲ୍ଟ୍ରାସାଉଣ୍ଡ, ଯେଉଁ ସାଉଣ୍ଡରେ ଶୁଣି ହେବନି, ସେ ସାଉଣ୍ଡ ଦ୍ୱାରା ହିଲିଂ କରାଯାଉଛି। ଅଲ୍ଟ୍ରା ସାଉଣ୍ଡ ଯେମିତି, ସେମିତି ଏକ୍ସରେ ରେ ରଶ୍ମି ଦ୍ୱାରା ମଧ୍ୟ ବେମାରର ଆରୋଗ୍ୟ କରାଯାଉଛି, ବେମାରକୁ, ବଡ଼େ ବଡ଼ ବେମାରକୁ। ପରମାତ୍ମା ପରମ ଶକ୍ତି ଏମିତି ଦିବ୍ୟ କିରଣ ଦେଉଛନ୍ତି, ପ୍ରକାଶ ଦେଉଛନ୍ତି ଏ ଯାଦୁଗର ରଙ୍ଗମଞ୍ଚରେ, ତ ଯାହାଦ୍ୱାରା ଅନେକ ରୋଗରୁ ଆମେ ରୋଗମୁକ୍ତ ହେଇପାରୁଛେ। କେମିତି ନା ରାଜଯୋଗ ଶିକ୍ଷା ଦ୍ୱାରା ପରମାତ୍ମା ଆମକୁ ନିଜ ସହିତ କନେକ୍ଟ କରେଇବା ଶିଖାଉଛନ୍ତି। ପରମାତ୍ମା ଏକ ଲାଇଟ୍, ପ୍ରତି ଲାଇଟ୍ରୁ ଯେମିତି କିରଣ ଆସିଥାଏ, ସେମିତି ପରମାତ୍ମାଙ୍କ ଲାଇଟ୍ରୁ ଯେଉଁ କିରଣ ଆସୁଛି ସେଥିରେ ହିଲିଂକାରୀ ଆରୋଗ୍ୟକାରୀ ଶକ୍ତି ଅଛି। ଲାଇଟ୍ର କଣ ସବୁଠାରୁ ହାଲକା, ଏମିତି ତା ନାଁ ତ ଲାଇଟ୍ ହେ, ପ୍ରକାଶ ହେ, ହାଲକା ବି ହେ। ଆଉ ସେଇ ହାଲକା କଣରେ ପରମାତ୍ମାଙ୍କର ଯେଉଁ ପରମ ଶକ୍ତି ଭରା ରହିଛି, ସେଇ ପରମ ଶକ୍ତି ଯେତେବେଳେ ଆମ ଉପରେ ପଡ଼ୁଛି, ଆମ ବୁଦ୍ଧି ମନ ତାକୁ ରିସିଭ୍ କରୁଛି ଇନଷ୍ଟ୍ରୁମେଣ୍ଟ ରୂପରେ, ଆଉ ସେ ଇନଷ୍ଟ୍ରୁମେଣ୍ଟରୁ ଯେଉଁ ରେଡ଼ିଏସନ୍ ତିଆରି ହେଉଛି, ସେ ରାଡ଼ିଏସନ୍ ଦ୍ୱାରା ଅନେକ ମାନସିକ ରୋଗ ବି 100% ଠିକ୍ ହେଇଯାଉଛି, ଆଉ ଶାରୀରିକ ରୋଗ ବି ଠିକ୍ ହେଇପାରୁଛି। ତେଣୁ ଆଙ୍କଠାରୁ ଆଉ ବଡ଼ ଯାଦୁଗର ବାକି? ପରମାତ୍ମା ଏମିତି ଯାଦୁଗର, ତାଙ୍କ ଏଜୁକେସନ୍ ଦ୍ୱାରା, ଶିକ୍ଷା ଦ୍ୱାରା, ସ୍ନେହ ଦ୍ୱାରା, ପ୍ରେମ ଦ୍ୱାରା ଆମର ମନକୁ ଏମିତି ଲଖେଇକିରି ରଖୁଛନ୍ତି, ଆମ ମନ ଅଟୋମେଟିକ୍ ଶୁଦ୍ଧ ହେଇଯାଉଛି, ପବିତ୍ର ହେଇଯାଉଛି। ମନରେ ଭାରି ଚିନ୍ତନ ବି ଚାଲୁନି, ମନ ତୀବ୍ର ଗତିରେ ବି ଚିନ୍ତନ ଚାଲୁନି, ଯାହାଦ୍ୱାରା ଅଟୋମେଟିକ୍ ମନ ଭିତରେ ଯେଉଁ ପରମାତ୍ମାଙ୍କର କିରଣ ରିସିଭ୍ ହେଉଛି, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଆରୋଗ୍ୟରେ ପରିଣତ ହେଉଛି। ଆଉ ପରମାତ୍ମା ଏମିତି ଏକ ଯାଦୁଗର, ଏ ସଂସାରରେ ଜନସଂଖ୍ୟା ବହୁତ ତୀବ୍ର ଗତିରେ ବୃଦ୍ଧି ପାଉଛି, ଜନ ବିସ୍ଫୋଟ ହେଉଛି, ପଲ୍ୟୁସନ୍ ବି ହେଉଛି, କିନ୍ତୁ ପରମାତ୍ମା ତ ବଡ଼ ଯାଦୁଗର, ଏମିତି ଯାଦୁ ଶିଖାଉଛନ୍ତି, ଲାଖ ଲାଖ ୟୁଥ୍ ପବିତ୍ର ବନୁଛନ୍ତି। ପବିତ୍ରତା ସୁଖ ଶାନ୍ତିର ଜନନୀ, ପବିତ୍ରତା ଆରୋଗ୍ୟ କରାଇବାର ଶକ୍ତି। ଅନେକ ୟୁଥ୍ ନିଜର ପବିତ୍ର ସଦାଚରଣ ଦ୍ୱାରା ନିଜକୁ ସ୍ୱଚ୍ଛ ତନ୍ମନ ଧନରେ ପବିତ୍ର କରି ବ୍ରହ୍ମଚାରୀ ରହି ସାରା ବିଶ୍ୱକୁ ଲୋକ ସଂଖ୍ୟା ଭାରରୁ ହାଲକା କରାଉଛନ୍ତି। ଏମିତିଆ ଯାଦୁ କୌଣସି ମନୁଷ୍ୟ ବି କରେଇ ପାରିବ ନାହିଁ। ଯଦି କୌଣସି ଘରେ ମାତା ପିତା ପିଲାମାନଙ୍କୁ କହୁଛନ୍ତି ତୁମେ ପବିତ୍ର ବ୍ରତ ଧାରଣ କର, ବ୍ରହ୍ମଚାରୀଟେ ହୁଅ, ତାହେଲେ ସେ ପିଲାମାନେ ଘର ଛାଡ଼ି ଚାଲି ଯାଉଛନ୍ତି। ବା କୌଣସି ଜାଗାରେ ପିଲାମାନେ ଇଚ୍ଛା କରୁଛନ୍ତି ଆମେ ବ୍ରହ୍ମଚାରୀ ହେବୁ, ପବିତ୍ର ରହିବୁ, ଦେଶର ସେବା କରିବୁ, ଆମ ଦ୍ୱାରା ଯେଉଁ ଭାଇବ୍ରେସନ୍ ହେବ, ସାରା ପ୍ରକୃତିର ହିଲିଂ ହେବ, ସେଠି ମାତା ପିତା ବିରୋଧ କରୁଛନ୍ତି। କିନ୍ତୁ ଯିଏ ଜଗତର ମାତା ପିତା ପରମେଶ୍ୱର ପରମାତ୍ମା, ସେ ଇଏ ଯାଦୁଗର ଷ୍ଟେଜକୁ ଆସିଲା ପରେ ସଂସାରରେ ଏମିତି ଯାଦୁ ଛଡ଼ି ବୁଲେଇଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଭାଇ ଭଉଣୀ ନିଜକୁ ସମର୍ପିତ କରିଛନ୍ତି, ବ୍ରହ୍ମଚାରୀ ହେଇ ରହୁଛନ୍ତି ଆଉ ବ୍ରହ୍ମତ୍ୱକୁ, ସୃଷ୍ଟିର ପ୍ରାକୃତିକ ଅବସ୍ଥାକୁ ସୁରକ୍ଷିତ କରିଛନ୍ତି, ସୃଷ୍ଟିକୁ ବିନାଶ ଆଡ଼କୁ ଯାଉଥିବା ତୀବ୍ର ଗତିକୁ ବ୍ରେକ୍ ଲଗାଇଛନ୍ତି ଆଉ ତାକୁ ପୁଣି ସୁନ୍ଦର ରୂପ ଦେବାରେ ସହାୟତା ପ୍ରକୃତି ସାଙ୍ଗରେ କରୁଛନ୍ତି। ଇଏ ସମ୍ଭବ କେବଳ ସେଇ ଯାଦୁଗର, ଯେଉଁ ଯାଦୁଗର ଅସମ୍ଭବକୁ ସମ୍ଭବ କରିପାରୁଛନ୍ତି। ବ୍ରହ୍ମାକୁମାରୀ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ମାଉଣ୍ଟ ଆବୁ, ରାଜସ୍ଥାନ। ଯଦି କାହାର ନଜର ପଡ଼ିଥିବ, କେହି କେବେ ସମ୍ପର୍କରେ ଆସିଥିବେ, ଭିଜିଟ୍ କରିଥିବେ, ତାହେଲେ ଆପଣ ସେ ବିରାଟ ଡାଇମଣ୍ଡ ହଲରେ ଦେଖିବେ ହଜାର ହଜାର ବ୍ରହ୍ମଚାରୀଙ୍କର ତପସ୍ୟା, ହଜାର ହଜାର ସେ ପବିତ୍ର ଆତ୍ମାର ଏକ ସମ୍ମିଳନୀ, ମହାମେଳ। ଇଏ କେବଳ ସମ୍ଭବ ପରମପିତା ପରମାତ୍ମା ଯାଦୁଗର ପାଇଁ, ଯାହାକୁ ସରକାର ବହୁତ ପ୍ରଚେଷ୍ଟା କରୁଛନ୍ତି। ସାରା ବିଶ୍ୱରେ ସବୁ ଦେଶର ସରକାରମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପ୍ରକାର ପ୍ଲାନିଂ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ସମ୍ଭବ ହେଇପାରୁନି। ଯାହା ପରମାତ୍ମା ଶିବ ବାବା ଏତେ ବଡ଼ ଯାଦୁଗର ଅଦ୍ଭୁତ ଛଡ଼ି ବୁଲେଇ ଏହା ସମ୍ଭାବନା କରିପାରିଛନ୍ତି। ତେଣୁ ପରମାତ୍ମାକୁ ଯାଦୁଗର କୁହାଯାଏ ଶାସ୍ତ୍ର ପୁରାଣରେ, କାହାଣୀରେ କି ଭଗବାନ ଏମିତି ଯାଦୁଗର ଯାହା ଅସମ୍ଭବକୁ ସମ୍ଭବ କରିପାରନ୍ତି। ତାହା ବର୍ତ୍ତମାନ ସାକାର ରୂପରେ ମାଉଣ୍ଟ ଆବୁ ରାଜସ୍ଥାନର ବ୍ରହ୍ମାକୁମାରୀ ସଂସ୍ଥା ଦ୍ୱାରା ଦୃଶ୍ୟମାନ ପ୍ରତ୍ୟକ୍ଷରେ କିପରି ପରମାତ୍ମା ଆସି କେଉଁ ପ୍ରକାର ଯାଦୁ ଛଡ଼ି ବୁଲଉଛନ୍ତି, ଆତ୍ମାମାନେ ସ୍ନେହ ପ୍ରେମରେ ଆସି ତାଙ୍କ ସହିତ ଚୁମ୍ବକୀୟ ତରଙ୍ଗରେ ଆକର୍ଷିତ ହୋଇ ନିଜର ସେ ଦୂଷିତ ମଇଳା, ଘୃଣା, ଅଶାନ୍ତ ମନୋଭାବକୁ, ମନୋବୃତ୍ତିକୁ ନିଜରୁ ନିଜଠାରୁ ଦୂରେଇ ଦେଇପାରୁଛନ୍ତି। ଏହା କେବଳ ସେଇ ଯାଦୁଗର ପାଇଁ ସମ୍ଭବ ହୋଇପାରିଛି, ଯାହାକୁ ଆମେ ଏବେ ପର୍ଯ୍ୟନ୍ତ ସାରା ବିଶ୍ୱରେ କୋଣେ କୋଣେ ସମସ୍ତେ ଚିହ୍ନି ପାରିନାହାନ୍ତି କି ଜାଣିପାରିନାହାନ୍ତି। ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯଦି କେହି ବି କେବେ ଯାଦୁ ଦେଖିବାକୁ ପସନ୍ଦ କରୁଛନ୍ତି ବା ଯାଦୁ ଶୁଣିବାକୁ ବି ପସନ୍ଦ କରୁଛନ୍ତି ବା ଯାଦୁ ଶିଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ସେଇ ବେଷ୍ଟ ଯାଦୁଗର ପାଖରେ ଆସି ଶିକ୍ଷା ନିଅନ୍ତୁ, ଯାଦୁ ଶିକ୍ଷା, ଯାହାଦ୍ୱାରା ନିଜର ବି କଲ୍ୟାଣ ହେବ, ସମାଜର, ବିଶ୍ୱର। ଆଉ ଏମିତି ଯାଦୁଗର କେବେ ଆଉ ମିଳିବେ ନାହିଁ, ଯାହା ଏବେ ମିଳୁଛନ୍ତି ଆଉ ଆମକୁ ଯାଦୁ ଶିକ୍ଷା ଦେଉଛନ୍ତି। ଇଏ ଏମିତି ବଡ଼ ଯାଦୁଗର, ପୁରା ପତି ଦୁନିଆକୁ ପାବନ ବନେଇ ଦେଉଛନ୍ତି, ରୋଗ ବେମାର ଦୁନିଆକୁ ରୋଗମୁକ୍ତ କରିଦେଉଛନ୍ତି, 5000 ବର୍ଷ ପାଇଁ ସୁନ୍ଦର ଦୁନିଆ ନିର୍ମାଣ କରିପାରୁଛନ୍ତି। ଆହୁରି ଅନେକ ଯାଦୁ ବିଦ୍ୟା ତାଙ୍କର ଅଛି, ତ ସମୟ ସୀମିତ ଯୋଗୁଁ ଏଇଠି ତାଙ୍କର ଯାଦୁବିଦ୍ୟାର ଛୋଟିଆ ଝଲକ ଦେଖେଇଲି, କହିଲି। ଆପଣମାନଙ୍କୁ ରିକ୍ୱେଷ୍ଟ, ନିଶ୍ଚିନ୍ତ ଆସି ଥରେ ଏ ମାଉଣ୍ଟ ଆବୁ ରାଜସ୍ଥାନ ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଭିଜିଟ୍ କରନ୍ତୁ ଆଉ ସେ ଯାଦୁକୁ ଅନୁଭବ କରନ୍ତୁ, ଶିଖନ୍ତୁ। ଓମ୍ ଶାନ୍ତି।